ଆମର ଏଠି ସବୁ ବିକା ବିକି କରୁଛନ୍ତି। ଏଇଟା କ'ଣ ମଉସା, କାଠି କାଠି ନା କ'ଣ?
ନାଇଁ।
ଆଉ?
ଇଏ ଅପାମାରଙ୍ଗ ଆଉ ବରଉଳ ବରକୁଳି।
ଓହୋ ହୋ ହୋ, ମୋତେ ଲାଗୁଛି ଏଇଟା କାଠି ଗୁଡ଼ାକ ବିକୁଛନ୍ତି।
ଅପାମାରଙ୍ଗ ନା।
ହଁ।
ଆଜି ପୂଜା।
ପୂଜା ନା? ମେଥି ଏଇଟା। ହଁ, ସବୁ ମାନେ କ'ଣ ୱେଟ୍ ନା ନାଇଁ ବିଡ଼ା? 10 ଟଙ୍କା, 20 ଟଙ୍କା। ଏଇଟା କ'ଣ ନହି ନା କ'ଣ? ହଁ, ମାନେ ହଁ, ଓ ସୁପ୍ ପାଇଁ ନା? ଏଇଟା ସୁପ୍ରେ କ'ଣ ବନିଆ ହେଉଛି। ଏଇଟା କେମିତି ରୋଷେଇ କରିବ? ଓ, ଏଇଟା ଭଜା ହବ କଦଳୀ ନା? ହଁ, ଏ ପତ୍ର ଖାଏ ନା ଖାଏନି? ପତ୍ର ଖାଏନି, ଖାଲି ସେ ଯୋଉ ଫୁଲ ଗୁଡ଼ା ନା? ସୋ ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ମୁଁ ରବି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ବାକି ଆଜି ଟିକେ ଯିବାର ଚୁଟି ଫୁଟି କାଟିବାର ଅଛି। ଆଜି ଟିକେ ବ୍ୟାଙ୍କ ଟିକେ ଅଫ୍ ଅଛି, କାମ ଅଛି, ହେଲେ ଜିନିଷ ମୋ ପାଖରେ ଟିକେ ଆଭେଲେବୁଲ୍ ନାହିଁ। ତ ମୁଁ ଏବେ ଯିବି, ଚୁଟି ଫୁଟି ଟିକେ କାଟିବି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା କାଟନ୍ତିନି, ହେଲେ କ'ଣ କରିବା, ମାର୍ଗଶିର ମାସ ମୋର କାଲିଠୁ ଜନ୍ମ ମାସ ଯେହେତୁ ଷ୍ଟାର୍ଟ ହେଉଛି, ତ ଘରେ ସବୁ ମନା କରୁଛନ୍ତି। ତ ଯିବା କାଟିଆ କାଟି ଚୁଟି ଫୁଟି କାଟିକି ଟିକେ ଗୋଟେ ପରିବା ମାର୍କେଟକୁ ଯିବା, ଟିକେ ସେଠି ଭିଡ଼ିଓ ବନେଇବା, ଦେଖିବା କ'ଣ କେମିତି ରିଆକ୍ସନ୍ ରହୁଛି ଲୋକମାନଙ୍କର। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ସୋ ସାଙ୍ଗମାନେ, ତାଲା ଫାଲା ପଡ଼ିଗଲା, ଏବେ ମୁଁ ଯାଉଛି। ହଁ, ବାକି ଏଠୁ ପାଖାପାଖି ମାନେ ହାଫ୍ କିଲୋମିଟର ହେବ ରେଡ଼ିଓ ଷ୍ଟେସନ୍ ବଜାରଟା। ତ ଚାଲନ୍ତୁ, ଗାଡ଼ି ବାକି ତଳେ ଥୁଆ ହେଇଛି। କ୍ୟାମେରା ବି ଆମର ଏଠି ଲଗେଇ ଦେଇଛି, କାଳେ ଗାଡ଼ି ଫାଡ଼ି ଚୋରି ହେଉଛି। ଭାଇ, ଏପଟେ ପ୍ରବଳ ଗାଡ଼ି ଚୋରି ହେଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ। କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ଲୋକମାନେ ଡଙ୍ଗା ଭସାନ୍ତି, ଆଉ ଡଙ୍ଗା ତ ମୁଁ ଭସେନି, କାରଣ ମୁଁ ଉଠିଲେ ଆସିକି 8ଟା ବାଜିଲାଣି। କ'ଣ ଡଙ୍ଗା ଭସେଇବା, ଆଉ ଉଠିବାକୁ ଯିବାକୁ ଇଚ୍ଛା ହେଲାନି। ବାକି ଗାଁରେ ଥିଲାବେଳେ ହେଉଥିଲା, ବାକି ଏବେ ଆଉ ସମୟ ହେଉନି, ତ ଏମିତି ଆଉ। କିନ୍ତୁ ଇଚ୍ଛା ବହୁତ ଥିଲା, କ'ଣ କରିବା। ଆସୁ ଆସୁ ବି ଏବେ ଦୋକାନ ଏବେ ଜଷ୍ଟ ଖୋଲା ଅଛି, ନହେଲେ ମୁଁ ଏଇନା ରିଟର୍ନ ପଳେଇଥାନ୍ତି। ତ ସାଙ୍ଗମାନେ, ଫାଇନାଲି ଚୁଟି କଟାକଟି ହେଇଗଲା। ଏବେ ଯିବା ଟିକେ ହାଟ ହାଟ ଟିକେ ଯିବା ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚି ଆସିଛି ଗେଟ୍ ବଜାର ପାଖରେ ଥିବା ଯେଉଁ ଆମର ହାଟ, ଯେଉଁଟା ସପ୍ତାହିକ ହାଟ ନୁହଁ ବା ଏଇଟା ଡେଲି ହାଟ, ତ ସେ ଜାଗାକୁ ମୁଁ ପଳେଇ ଆସିଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠୁ ଯେଟା ଆପଣ ସବୁ ଦେଖିବା, କେତେ କ'ଣ ରେଟ୍ ରହୁଛି, କେତେ କ'ଣ ପ୍ରାଇସ୍ ରହୁଛି। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ସାଙ୍ଗମାନେ, ଏଇଟା ଆମର ଦେଖିବା, ଏଇଟା ହେଉଛି ଗେଟ୍ ବଜାର। ଗେଟ୍ ବଜାର ଏଇଟା ହେଉଛି ମାର୍କେଟଟା। ଏଇଠି ସବୁ ପନିପରିବା ସବୁ ବିକା ହେଉଛି। ଆଉ ବାକି ଗାଁ ଗହଳି ଭଳିଆ ସେମିତି କିଛି ନାହିଁ, ବାକି ଏମିତି ରୋଡ଼ ସାଇଡ଼୍ରେ ପାଖାପାଖି ଦେଖନ୍ତୁ କେତେ ସାରା ସବୁ ମାର୍କେଟ, ଯେମିତି ହାଟ ମାନଙ୍କରେ ଯେମିତି ଦିଆ ନିଆ ହୁଏ, ସେମିତି ସବୁ ବିକା ବିକି କରୁଛନ୍ତି। ବାକି ସବୁ ଜିନିଷ ଏଠି ଆଭେଲେବୁଲ୍ ରହୁଛି, ପନିପରିବାଠୁ ନେଇକି। ଏଇଟା ମାଉସୀ ଜଣେ ଆମର ଶୋଇଛନ୍ତି। ଏ ମାଉସୀ, କେତେ କ'ଣ କୁନ୍ଦୁରି? ଏ ମାନେ ଏଇଟା ଓଜନ କେତେ କ'ଣ? ହଁ, ଏତେ ଅଧ କିଲୋ ବୋଧେ, କିଲୋ ଏଇଟା ଅଧ କିଲୋ, ଅଧ କିଲୋ ଏମିତି ଆପଣ ବି ନେଇପାରିବେ ସବୁ ଜରିରେ କୁନ୍ଦୁରି। ହଁ, କ'ଣ କ'ଣ ତମେ ରଖିଛ ଦେଖାଉଛି ମୁଁ। ହଁ, ବାକି ଦେଖ, ବାକି ଏପଟେ ସବୁ ଆମର କାର୍ତ୍ତିକ ପୂର୍ଣ୍ଣିମା ଭେରାଇଟି ଭେରାଇଟି। ଏଇଟା ମଞ୍ଜା, ଏଇଟା ମଞ୍ଜା। ଏଇଟା କ'ଣ? କଦଳୀ। ଏଇଟା କେମିତି ରୋଷେଇ କରିବ? ଓ, ଏଇଟା ଭଜା ହବ କଦଳୀ ନା? ହଁ, ଏ ପତ୍ର ଖାଏ ନା ଖାଏନି? ପତ୍ର ଖାଏନି, ଖାଲି ସେ ଯୋଉ ଫୁଲ ଗୁଡ଼ା ନା? ତ ଦେଖନ୍ତୁ ଏମିତି ବାକି ହାଟଟା ଏମିତି। ବାକି ଚାଲନ୍ତୁ ଆଗକୁ ଆହୁରି ସେପଟେ ବି ଆହୁରି ପୁରା ରାସ୍ତା ଯାକ ପୁରା ଖେଳେଇ ହେଇକି ଅଛି ପୁରା ଏପଟେ। ବାକି ସବୁ ବିକା ବିକି ସବୁ ଚାଲିଛି ସେପଟେ, ତ ଆଉ ନାହିଁ ଦି ଏଣ୍ଡ, ବାହାରକୁ ଯିବା ଭାରି। ଆଉ ତ ସାଙ୍ଗମାନେ, ଏଠି ଆମର କ'ଣ ପନିପରିବା ଆପଣ ମିଳିପାରିବ, ବାକି ଫୁଲ ସବୁ ଭେରାଇଟି, ଯେତେ ପ୍ରକାର ଫୁଲ ଆପଣ ପାଇବେ ସେଇଟା ବି ମିଳିପାରିବ। ଦେଖନ୍ତୁ, ଏ ସାଇଡ଼୍ ସବୁ ବିକୁଛନ୍ତି ସବୁ ଫୁଲ। ବାକି ଆଗକୁ ପୁରା ଲମ୍ବିଛି। ଏଇଟା ହେଉଛି ଆମର ରାଇଟ୍ ସାଇଡ଼୍ରେ ସିଟି ହସ୍ପିଟାଲ।
ବାକି ଏପଟେ ହେଉଛି ଆମର ଗେଟ୍ ବଜାର ଛକ। ଗେଟ୍ ବଜାର ଛକରୁ ଜଷ୍ଟ ରାଇଟ୍ ସାଇଡ଼୍, ଦି ସାଇଡ଼୍ ପୁରା ପରିବା ବେପାର ହେଉଛି। ଆଉ ପୁରା ଫୁଲ୍ ମସ୍ତିରେ ଭାଇ ସକାଳୁ ଷ୍ଟାର୍ଟ ହେଇଯାଉଛି, 5ଟା 6ଟାରୁ ଷ୍ଟାର୍ଟ ହେଇଯାଉଛି ଏଠି। ବାକି ଯିଏ ବି ଚାହିଁବେ ଆସିକି ନେଇପାରିବେ, କିନ୍ତୁ ଜାଗା କିନ୍ତୁ ଭଲ ଜାଗା ଅଛି, ତ ସବୁ ଜିନିଷ ଆଭେଲେବୁଲ୍ ରହୁଛି। ଆଉ ଆମର ଏଠି ସବୁ ବିକା ବିକି କରୁଛନ୍ତି। ଏଇଟା କ'ଣ ମଉସା, କାଠି କାଠ ନା କ'ଣ?
ନାଇଁ।
ଆଉ?
ଏ ଅପାମାରଙ୍ଗ ଆଉ ବରଉଳ ବରକୋଳି।
ଓହୋ ହୋ ହୋ, ମୋତେ ଲାଗୁଛି ଏଇଟା କାଠି ଗୁଡ଼ାକ ବିକୁଛନ୍ତି।
ନାଇଁ, ଅପାମାରଙ୍ଗ ନା।
ହଁ।
ଆଜି ପୂଜା।
ପୂଜା ନା? ଡଙ୍ଗା ଭସେଇଲ ନା ଭସେଇନ?
ନାଇଁ, ଆଉ ଡଙ୍ଗା କୁଆଡ଼େ ଭସେଇବୁ?
ହଁ, ଭସେଇନ ନା?
ଆମର ଆଉ ହବ।
ବରକୋଳି ଯୋଉ ଇଏଟା ନା?
ହଁ।
ନା, ବର ଯୋଉ ଫଳଟା ନା?
ହଁ।
ଏ କେତେଟାରୁ ଷ୍ଟାର୍ଟ ହେଉଛି ମାର୍କେଟଟା? ମାର୍କେଟ କେତେଟାରୁ ଷ୍ଟାର୍ଟ ହେଉଛି ଏଇଟା?
ଆମେ ଯେତେ ଆଇଲୁ କେତେ।
ଓହୋ ହୋ, ତଥାପି 5ଟା 6ଟାରୁ ଆରମ୍ଭ ହେଇଯାଇଥିବ ନା? ବାକି ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ କେତେ ସବୁ ସାରା ସବୁ ଜିନିଷ ବାକି ବିକା ବିକି ହେଉଛି। ବାକି ଆଗକୁ ଆଉ ଚାଲନ୍ତୁ ଯିବା। ଶାଗ ଏଠି ସବୁ ପ୍ରକାର ଭେରାଇଟି ଶାଗ ଏଠି ସବୁ ମିଳିଯାଉଛି ଆପଣଙ୍କୁ। ଲୋକ ପୁରା ଜୋରସୋରରେ ପୁରା କିଣାକିଣି କରୁଛନ୍ତି। ଦେଖନ୍ତୁ, କ୍ରାଉଡ଼ ପୁରା ଅଲଗା ପ୍ରକାର କ୍ରାଉଡ଼ ପୁରା ଅଛି। ବାକି ଚାଲନ୍ତୁ ଆଗକୁ ଯିବା, ପୁଣି କଣ୍ଟିନ୍ୟୁ କରିବା। ଘାସ ଘୁସ, ଧାନ ଗଛ, କଦଳୀ ପତ୍ର ସବୁ ମିଳୁଛି ଏଇଠି, ଅଁଳା ପତ୍ର, ବାକି କୋବି ଫୋବି ସବୁ। ବାକି ଏଇଟା ହେଉଛି ଆଗଟା ହେଉଛି ଗେଟ୍ ବଜାର ଛକ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ ବଜାର ଛକ। ବାକି ଏଇଠୁ ମାର୍କେଟଟା ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଆଉ ଆମର ଏଠି ଫୁଲ ସବୁ ଅଛି। ଏ ଗେଣ୍ଡୁ ମାଉସୀ କେତେ? ହଁ, 250କୁ ନା? ଆଉ ମିକ୍ସଟା କେତେ? 10 ଟଙ୍କା ନା? ଯାହା ନେବ ଏଠି ସବୁ 10 ଟଙ୍କା। ଏଇଟା 40 ଟଙ୍କା। ଆଉ ଦେଖନ୍ତୁ, କେତେ ସାରା ସୁନ୍ଦର ସୁନ୍ଦର ସବୁ ଫୁଲ ବି ବିକା ହେଉଛି ଏଠି ସବୁ। ମଣ୍ଡା, ରଜନୀଗନ୍ଧା, ସବୁ ଭେରାଇଟିର ଏଠି ସବୁ ଫୁଲ ମିଳୁଛି। ଆଉ ବାକି ଏଠି ଆପଣଙ୍କୁ ଶାଗ ଫାଗ ସବୁ ମିଳିଯିବ। ଭାଇ, ଶାଗ କେତେ? 5 ଟଙ୍କା। କେତେ? 5 ଟଙ୍କା ନା କବିଟା? ଆଉ ଲେମ୍ବୁ ତିନିଟା 10। ଏଇଟା କେତେ? 20 ଟଙ୍କା। ନା, ମୁଁ ଲେମ୍ବୁ ନେବି। ମୁଁ ଲେମ୍ବୁ ଦେଖନ୍ତୁ, ଗୋଟେ ବଢ଼ିଆ ବଢ଼ିଆ ଲେମ୍ବୁ ହେଇଛି। ତିନିଟାକୁ 10 ମାଉସୀ। ହଉ, ତିନିଟା ନେଇଯିବା ଲେମ୍ବୁ। ମାଉସୀ, ଗୋଟେ ଦେଇଦେବେ। ହଁ, ମୁଁ ଏଇଟା ନେଇଯାଉଛି ପକେଟରେ ବସ। ସାଙ୍ଗମାନେ, ବାକି ବାହାର ମାର୍କେଟରେ ଲେମ୍ବୁ କେତେ? ଗୋଟା ଭାଇ 5 ଟଙ୍କାରେ ମୁଁ କିଣୁଥିଲି, କିନ୍ତୁ ଏଠି ଆପଣଙ୍କୁ ତିନିଟା ଲେମ୍ବୁ 10 ଟଙ୍କାରେ ବାକି ମିଳିଗଲା। ଭଲ ଲେମ୍ବୁ ଭଲ ମୁଁ ଜାଣିନି, ବାକି ରୁମ୍ରେ ଗଲେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆଗକୁ। ବାକି ସେପଟେ ମୋର ଗାଡ଼ିଟା ଥୁଆ ହେଇଛି, ଗାଡ଼ି ଟିକେ ଆଗେ ଯିବା ଭାରି। ଆମର ଏଇଟା ଦେଖନ୍ତୁ, କେତେ ଭେରାଇଟିର ସବୁ ଶାଗ ଏଠି ସବୁ ମିଳିଯାଉଛି। ଏ କେତେ କ'ଣ ରେଟ୍? ଏଇଟା କୋଉ ଶାଗ ଟିକେ ଖାଲି କହିଦେ। ଏଇଟା କୋଉ ମେଥି? ଏଇଟା ହଁ, ସବୁ ମାନେ କ'ଣ ୱେଟ୍ ନା ନାଇଁ ବିଡ଼ା? 10 ଟଙ୍କା, 20 ଟଙ୍କା। ଏଇଟା କ'ଣ ନହି ନା କ'ଣ? ହଁ, ମାନେ ହଁ, ଓହୋ, ସୁପ୍ ପାଇଁ ନା? ଏଇଟା ସୁପ୍ରେ କ'ଣ ବନିଆ ହେଉଛି? ହଁ, ମାନେ ଦେହ ପାଇଁ ଭଲ ନା? ତ ବାକି ସବୁ ପ୍ରକାର ଏଠି ଜିନିଷ ଆପଣଙ୍କୁ ଆଭେଲେବଲ୍ ରହିଯାଉଛି। ବାକି ସବୁଦିନ ଖୋଲା ହେଉଛି। ବାକି କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ ଆସିବ, ପୁରା ମାର୍କେଟ ହଇଚଇ ସୃଷ୍ଟି କରିବ ଭିଡ଼ିଓ। ସାଙ୍ଘାତିକ ଜାମ୍ ବି ପ୍ରବଳ। ଚାଲନ୍ତୁ ଏବେ ରୁମ୍କୁ ପଳେଇବା ଆଜି। ବାକି ଆପଣ ଗୋଟେ ଅନ୍ଦାଜା ମିଳିଗଲା। ବାକି ଏଠି ମାନେ ଗାଁରେ ଯେମିତି, ଗାଁ ଗହଳି ଯେମିତି ହାଟ, ଏଠି ବି ସେମିତି ଗୋଟେ ବ୍ରହ୍ମପୁର ଏରିଆରେ ଏଇ ଜାଗାରେ ପୁରା ହାଟ ପୁରା ବନିଆ ହେଉଛି। ତ ସବୁଦିନ ପ୍ରାୟ ସବୁବେଳେ ପଡ଼ୁଛି। ତ ଯଦି ଆସିକି ବ୍ରହ୍ମପୁର ରହୁଛନ୍ତି, ଆସିକି ନିଆ ନେଇ କରିପାରିବେ। ଗେଟ୍ ବଜାରଠୁ ପାଖରେ, ଗେଟ୍ ବଜାରଠୁ ଆମର ସିଟି ହସ୍ପିଟାଲ ରୋଡ଼ ଯାଏଁକେ। ବାକି ଏଇଟା ପୁରା କଣ୍ଟିନ୍ୟୁ ପୁରା ଲଙ୍ଗ ଡିଷ୍ଟାନ୍ସରେ ପୁରା ପଡ଼ିଛି। ତ ଚାଲନ୍ତୁ ଟିକେ ଆପଣ ଯିବା ଆସିବା କରିବେ। ଚାଲନ୍ତୁ ଏବେ ରୁମ୍କୁ ଯିବା ଭାରି। ଆଉ
ମାଘ ପୁରାଣ, ବୈଶାଖ ପୁରାଣ, ଲକ୍ଷ୍ମୀ ପୁରାଣ, ମହାମାୟୀ ବ୍ରତ, ବୈଭଲକ୍ଷ୍ମୀ ସାଇ ହେବା।
ତ ରୋଡ଼ ଦେଖିକି ଦେବାକୁ ପଡ଼ିବ ଭାଇ। କିନ୍ତୁ ଗୋଟେ ଜିନିଷ, ବ୍ରହ୍ମପୁରରେ ରଫ୍ ଗାଡ଼ି ଚଲେଇବା ସବୁଠୁ ହେଉଛି ବ୍ରହ୍ମପୁରରେ। ଅନ୍ୟ ଆପଣଙ୍କଠୁ ଟିକେ ମିଳିବ, କିନ୍ତୁ ବ୍ରହ୍ମପୁରରେ ଗାଡ଼ି ଚଲେଇବା ପୁରା ଜାବତାରେ ଦେଖିକି ଚଲେଇବାକୁ ପଡ଼ିବ। ବାକି ଏଇଟା ମୋ ଗାଡ଼ିଟା ଥୁଆ ହେଇଛି, ଏବେ ଯିବା ଭାରି ଆମେ। ଆଉ